ଆଦିବାସୀ ଆଦିସ୍କନ୍ଧ ସମାଜ ମଦନପୁର ରାମପୁର ବ୍ଲକର ଦେଶ କନ୍ଧେ ଏବଂ ରାମପୁର ଜନସାଧାରଣଙ୍କ ଉପସ୍ଥିତିରେ ଧୁମଧାମରେ ପାଳନ କରାଯାଇଛି। ନେତୃତ୍ୱ ରାଜପ୍ରସାଦରୁ ବୁଧେନ୍ଦ୍ର ପ୍ରତାପ ସିଂଦେଓ ଏବଂ ଆଦିସ୍କନ୍ଧ ସମାଜ ରାମପୁର ବ୍ଲକର ସଭାପତି ପଦ୍ମସିଂ ମାଝୀ, ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ, ଉପସଭାପତି ଧନସିଂ ମାଝୀ, ରଜାଘର ଝାଙ୍କର ପାଣିକାମତ ଯୋଗେଶ୍ୱର ମାଝୀ, ଲାଲସାହେବ ପରିବାର ତରଫରୁ ନୀଳମାଧବ ସିଂଦେଓଙ୍କ ସହଯୋଗ କରିଥିଲେ। ସମସ୍ତ ଆଦିସ୍କନ୍ଧ ସମାଜ ରାମପୁର ବ୍ଲକ ଏବଂ ଦୁଇ କନ୍ଧ ସମ୍ପ୍ରଦାୟର ବ୍ଲକ ସମ୍ପାଦକ ସିଲି ମାଝୀ, କମଳ ମଇଦାନ ସଭାପତି ଦୁର୍ଯ୍ୟୋଧନ ମାଝୀ ସମେତ ଅନେକ ଗ୍ରାମ ପଞ୍ଚାୟତର ସଭାପତି, ସମ୍ପାଦକ ବିପ୍ର ମାଝୀ, ଅଲେଖ ମାଝୀ, ସୁଦର୍ଶନ ମାଝୀ, କ୍ଷେତ୍ର ମାଝୀ ଏବଂ ସମସ୍ତ କନ୍ଧ ସମ୍ପ୍ରଦାୟର ଭାଇମାନେ ଗ୍ରାମ ଅରଣଝରଣ ଠାରୁ ରାମପୁର ପ୍ରାୟ 7 କିଲୋମିଟର ଦୁଲା କରି କାନ୍ଧେଇ ବୋହି ଆଣି ଧରଣୀ ଦେବୀକୁ ସ୍ଥାପନ କରାଯାଇଛି। ଚେୟାରମ୍ୟାନ ଜୀବେଶ ପଣ୍ଡା, କୃଷ୍ଣଚନ୍ଦ୍ର ସାହୁ, ଅତିଥି ଭାବରେ ପୂର୍ବତନ ସାଂସଦ କଳାହାଣ୍ଡି ଜିଲ୍ଲାର ଅର୍କକେଶରୀ ସିଂଦେଓ ଉପସ୍ଥିତ ରହି ଯୁଗ ଯୁଗ ଧରି ପ୍ରକୃତି ପୂଜା ଆଦିବାସୀ କନ୍ଧ ପୂଜା କରି ଆସୁଛନ୍ତି।
ମଦନପୁର ରାମପୁର ବ୍ଲକର ଆଦିସ୍କନ୍ଧ ସମାଜର ସଭାପତି। ଆରୁ ଆଜି ରାଜବାଟୀନେ ରାମପୁରର ଧରଣୀ ଗଡ଼ା ହେଇଛେ। ଆଉ ଏଇ ଧରଣୀ ଖୁଣ୍ଟଟା ଅରଝରଣ ଠାରେ ପୂର୍ବ ଦିଗ ଯେହେତୁ ଅରଝରଣ ପଡ଼ୁଛେ, ସେନୁ ପୂର୍ବ ଦିଗରୁ ଆସିଲା। ଆଉ ଏଇଟା ପାନିଗାଁ କନ୍ଧ ଏକା ଏନର ମୁଖ୍ୟ ଭୂମିକା ଗ୍ରହଣ କରିছে। ସେଥିଲାଗି ଆମେ ଦେଶ କନ୍ଧକେ ଆମର ରାମପୁର ଅଞ୍ଚଳର ସବୁ କନ୍ଧକେ ଡାକିକରି ଏ ସମସ୍ତେ ସହଯୋଗ କରିକରି ଆଣିକରି ଆମେ ଧରଣୀ ଖୁଣ୍ଟଟା ସ୍ଥାପନ କଲୁ ରାଜବାଟୀରେ। ଏଇଟା ଧରଣୀ ଖୁଣ୍ଟଟା ଯେହେତୁ ଆଗର ଧରଣୀ ଖୁଣ୍ଟଟା ଖରାପ ହେଇଥିଲା ନା, ସେଥିଲାଗି ଏଇଟା ନୂତନ ଧରଣୀ ଖୁଣ୍ଟା ସ୍ଥାପନ ହେଇଛି। ଆରୁ ଆମର ଦେଶ କନ୍ଧେ 18 ମାଝି 16 ପରଦାନୀ, ବିଜୟଗିରି କନ୍ଧ ସମସ୍ତେ ଗଦା ହେଇକରି ଯେମାନେ ଅଛନ୍ ଆମର ଏରିଆରେ ସମସ୍ତେ ଗଦା ହେଇକରି ଏଇଟା କରାଯାଇଛି। ଆଉ ଏଇଟା ମଙ୍ଗଳ ହେବା, ଦେଶର ମଙ୍ଗଳ ହେବା ବୋଲି ଆମେ ଆଶା ରଖିଛୁ। ମାଙ୍କର କୃପାରୁ ଏଇଟା ସବୁ ସଫଳ ହେବା ବୋଲି ଆଶା ରଖିଛୁ।
କେତେ ବର୍ଷକୁ ଥରେ ଇଏ ପୂଜା କରାଯାଏ ସାର୍?
ଏଇଟା କାହିଁ ଅନାଦି କାଳରୁ ଏଇଟା ପୂଜା କରାହେଉଛି। ରଜା ଘରେ ପାନିଗାଁ କନ୍ଧ ସହିତ ସମ୍ପର୍କ ଅଛି, ଆଉ ଆମର ଦେଶ କନ୍ଧ ସହିତ ସମ୍ପର୍କ ଅଛି। ରଜା ଘରକେ ବି କନ୍ଧ ଛାଡ଼ି ନେଇ ପାରେ କି ରଜାକେ ବି କନ୍ଧ ଛାଡ଼ି ନେଇ ପାରେ କି ଦେବୀକେ ବି କନ୍ଧ ଛାଡ଼ି ନେଇ ପାରେ। ଜାଣି।
ମୋ ନାଁ ହେଲା ଦ୍ରୋଣାଚାର୍ଯ୍ୟ ମାଝୀ, ଆଦିସ୍କନ୍ଧ ସମାଜ ବଳରାମପୁର ବ୍ଲକର ସମ୍ପାଦକ ଅଛେ। ଆଜି ଆମେ ରାଜ ପରିବାରଙ୍କର ଅନୁରୋଧ କ୍ରମେ ଆମେ ଆଜି ଧରଣୀ ସ୍ଥାପନ ଆମେ କଲୁ। ଧରଣୀ ସ୍ଥାପନ ଆମେ ଅରଣଝରଣରୁ ରାଜବାଟୀ ପର୍ଯ୍ୟନ୍ତ ଆମେ ଧରଣୀକେ ଶୋଭାଯାତ୍ରା କରିକରି ଆଣିଲୁ। ତାର ପୂଜା ବିଧି ଅନୁସାରେ କନ୍ଧ ସମାଜର ରୀତିନୀତି ଯେନ୍ତା ଅଛେ ଧରଣୀ ଗାଡ଼ବାର ନେ, ସେ ଅନୁସାରେ ଆମେ ଧରଣୀକେ ଶୋଭାଯାତ୍ରା କରିକରି ଆଣିଲୁ। ଇନେ ବହୁତ ଗୁଡ଼ିଏ ଆମର କନ୍ଧ ସମାଜର ଭାଇ ଭଉଣୀମାନେ ସବୁ ଯୋଗଦାନ କରିଥିଲେ। ଆମେ କନ୍ଧ ଆଉ ରାମପୁର ରଜା ଏମାନଙ୍କର ସମ୍ପର୍କ ଅତି ନିବିଡ଼, କାହିଁ ପୁରାତନ କାଳରୁ, କାହିଁ ଆବାହମାନ କାଳରୁ ହେଇକରି ଅଛେ ଯେ କନ୍ଧ ଆଉ ରଜା ଆମେ କନ୍ଧ ମାନେ ରଜା କରିଛନ୍ ବୋଲିକରି ଆମେ ପୂର୍ବରୁ ବି ଜାଣିଛୁ, ଶୁଣିଛୁ, ଆରୁ ସେ ପ୍ରଥା ଚାଲି ଅନୁସାରେ, ସେ ପ୍ରଥା ଅନୁସାରେ ରାଜବାଟୀ ତରଫରୁ ଆମକେ ଯିଏ ଦାୟିତ୍ୱ ନେ ଅଛନ୍ ବୁଧେନ୍ଦ୍ର ପ୍ରତାପ ସିଂଦେଓ, ସେ ଆମକେ କହିଲେ କନ୍ଧ ସମାଜକେ ଯେ ଆମେ କନ୍ଧ ଆଉ ରଜାର ଭିତରେ ଯେନ୍ ସମ୍ପର୍କ ଅଛେ, ଆମର ଧରଣୀ ଗୋଟେ ଯେନ୍ ଅଛେ ରାମପୁର ଗାଁର ଅଛେ, ରାଜବାଟୀ ଭିତରେ ଯେନ୍ ଧରଣୀ ଅଛେ, ତାକେ ଧରଣୀ ନୂତନ ଭାବରେ ନବକଳେବର କରବାର୍ ଲାଗି, ନୂଆ ଧରଣୀ ଗାଡ଼ବାର୍ ଲାଗି ସେ ଆମକେ କହିଥିଲେ କନ୍ଧ ସମାଜକେ ଧରିକରି ଗାଡ଼ମା ବୋଲିକରି। ତାଙ୍କର ଅନୁସାରେ ଆମେ ଆଜି ଧରଣୀ ସ୍ଥାପନ କରାଗଲା, ନୂଆ ଧରଣୀ ସ୍ଥାପନ କରାଗଲା। ଇନେ ଆମେ ସବୁ ଯେତେ ଅଛୁ, 18 ମାଝି 16 ପରଦାନୀ ବିଞ୍ଜିଗିରି କନ୍ଧ 12 ଭାଇ 32 କନ୍ଧ ଝାରି ଗୁର୍ଜିର ବିହନ ବୋଲିକରି ଆମର ଯେନ୍ ଅଛେ, ସେ ଅନୁସାରେ ଆମେ।
ମଦନପୁର ରାମପୁର ସିଲି ମାଝୀଙ୍କ ସହ ଯୋଗେଶ୍ୱର ମାଝୀ, ଓଡ଼ିଶା ମୋବାଇଲ ଟିଭି।